ରଙ୍ଗର ପର୍ବ ହୋଲିରେ ମସଗୁଲ ସାରା ଭାରତ। ପୁରା ଦେଶରେ ଆଜି ହୋଲି ପାଳନ କରାଯାଉଛି। ବିଶେଷ କରି ଉତ୍ତର ଭାରତରେ ଏହି ପର୍ବର ଅଧିକ ମହତ୍ତ୍ୱ ରହିଛି। ମଥୁରା, ବୃନ୍ଦାବନରେ ରାଧାକୃଷ୍ଣଙ୍କ ପୂଜାର୍ଚ୍ଚନା ସହିତ ଶ୍ରଦ୍ଧାଳୁମାନେ ରଙ୍ଗର ପର୍ବ ହୋଲି ପାଳନ କରୁଛନ୍ତି। ପରସ୍ପର ମଧ୍ୟରେ ଫଗୁ, ଅବିର ରଙ୍ଗ ବୋଳାବୋଳି ହୋଇ ସମସ୍ତେ ପାଳନ କରୁଛନ୍ତି ରଙ୍ଗର ପର୍ବ ହୋଲି। ବାଲୁକା କଳା ମାଧ୍ୟମରେ ହୋଲିର ଶୁଭେଚ୍ଛା ଜଣାଇଛନ୍ତି ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଏକ ରଙ୍ଗୀନ ବାଲୁକା ମୂର୍ତ୍ତି ତିଆରି କରି ଲୋକଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ଉତ୍ତରପ୍ରଦେଶର ସମ୍ଭଲରେ ଧୁମଧାମରେ ପାଳନ ହେଉଛି ହୋଲି। ଗତବର୍ଷ ଘଟିଥିବା ହିଂସାତ୍ମକ ଦଙ୍ଗାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆର୍ଆର୍ଏଫ୍ ଏବଂ ପିଏସିର 7ଟି କମ୍ପାନୀ ନିୟୋଜିତ କରାଯାଇଛି। ଉତ୍ତରପ୍ରଦେଶ ବାରାଣାସୀରେ ଖୁବ୍ ଧୁମଧାମରେ ପାଳନ ହେଉଛି ହୋଲି। ମଥୁରାଠୁ ଆରମ୍ଭ କରି କାଶୀ ପର୍ଯ୍ୟନ୍ତ ପାଳନ ହେଉଛି ହୋଲି। ରଙ୍ଗର ପର୍ବ ହୋଲି ସହରରୁ ଗାଁ ପର୍ଯ୍ୟନ୍ତ ବହୁତ ଉତ୍ସାହର ସହିତ ପାଳନ କରାଯାଉଛି। ଏହି ଦିନ ଲୋକମାନେ ପରସ୍ପରକୁ ରଙ୍ଗ ଲଗାଇ ପରସ୍ପରକୁ ଆଲିଙ୍ଗନ କରି ଅଭିନନ୍ଦନ ଜଣାଉଛନ୍ତି। ସାରା ଦେଶରେ ରଙ୍ଗର ପର୍ବ ପାଳନ କରାଯାଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ଯବାନମାନେ। ଦେଶର ସୀମା ଜଗିଥିବା ବିଏସ୍ଏଫ୍ ଯବାନ ମଧ୍ୟ ହୋଲି ପାଳନ କରିଛନ୍ତି। ନିଜ ନିଜ ଭିତରେ ରଙ୍ଗ ବୋଳି ନାଚି ଗାଇ ପାଳନ କରିଛନ୍ତି ରଙ୍ଗର ପର୍ବ। ତ୍ରିପୁରା ଓ ବାଂଲାଦେଶ ସୀମାରେ ବିଏସ୍ଏଫ୍ ଯବାନ ଓ ପାକିସ୍ତାନ ପଞ୍ଜାବ ସୀମାରେ ସୀମା ଜଗିଥିବା ବିଏସ୍ଏଫ୍ ଯବାନ ପାଳିଛନ୍ତି ରଙ୍ଗର ପର୍ବ ହୋଲି। ମଧ୍ୟପ୍ରଦେଶର ଉଜ୍ଜୟିନୀର ଶ୍ରୀ ମହାକାଳେଶ୍ୱର ମନ୍ଦିରରେ ପାରମ୍ପରିକ ଉତ୍ସାହ ଏବଂ ଭକ୍ତିର ସହିତ ହୋଲି ପର୍ବ ପାଳିତ ହୋଇଛି। ସକାଳ ଭସ୍ମ ଆରତୀ ସମୟରେ ଭଗବାନ ମହାକାଳଙ୍କୁ ଔଷଧୀୟ ଗୁଲାଲ ଅର୍ପଣ ସହିତ ଉତ୍ସବ ପାଳନ କରାଯାଇଥିଲା। ଉତ୍ସବର ଅଂଶ ସ୍ୱରୂପ ଦେବତାଙ୍କୁ ଡ୍ରାଏଫ୍ରୁଟ୍ର ମଖାନାରେ ତିଆରି ଏକ ମାଳା ମଧ୍ୟ ଅର୍ପଣ କରାଯାଇଥିଲା। ହାଇଦ୍ରାବାଦରେ ଖୁବ୍ ଧୁମଧାମରେ ପାଳନ ହେଉଛି ରଙ୍ଗର ପର୍ବ ହୋଲି। ପରସ୍ପର ମଧ୍ୟରେ ଅବିର ରଙ୍ଗ ବୋଳିବା ସହ ନାଚ ଗୀତରେ ମସଗୁଲ ହୋଇ ହୋଲି ସେଲିବ୍ରେସନ କରିଛନ୍ତି। ନିଜ ନିଜ ମଧ୍ୟରେ ସବୁ ଭେଦଭାବ ଭୁଲି ରାଗରୁଷାକୁ ଅଣଦେଖା କରି ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବଡ଼ବଡ଼ିଆ ମିଳିମିଶି ରଙ୍ଗ ଖେଳୁଛନ୍ତି। ସେପଟେ ଏବେ ମୁସଲମାନଙ୍କ ପବିତ୍ର ରମଜାନ ମାସ ଚାଲିଛି। ମୁସଲମାନମାନେ ରୋଜା ରଖି ଦିନ ସାରା ଉପବାସରେ ରହୁଛନ୍ତି। ନିର୍ଦ୍ଦିଷ୍ଟ ସମୟରେ ମସଜିଦରେ ନମାଜ ପାଠ ମଧ୍ୟ କରାଯାଉଛି। ନମାଜ ପାଠ ହୋଲିକୁ ନେଇ ଯେମିତି କୌଣସି ବିଶୃଙ୍ଖଳା ନ ହୁଏ, ସେଥିପାଇଁ ନୂଆଦିଲ୍ଲୀ, ଲକ୍ଷ୍ନୌ, ଉତ୍ତରପ୍ରଦେଶରେ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୁଜରାଟର ରାଜକୋଟର 150 ଫୁଟ ରିଙ୍ଗ ରୋଡରେ ଥିବା ଏକ ଉଚ୍ଚମାନର ଆବାସିକ ଯୋଜନା ଆଟଲାଣ୍ଟିସ୍ ବିଲ୍ଡିଂର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି ଏବଂ ଜଣେ ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ରୁଷ ୟୁକ୍ରେନ ଯୁଦ୍ଧରେ ଲାଗିବ ବିରାମ। 30 ଦିନର ଯୁଦ୍ଧ ବିରତି ପ୍ରସ୍ତାବକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଗ୍ରୀନ୍ ସିଗ୍ନାଲ। ଆମେରିକାର ସିଜ୍ ଫାୟାର ପ୍ରସ୍ତାବ ଉପରେ ସହମତି ପ୍ରକାଶ କରିଛି ରୁଷ। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଆଲୋଚନା ଲାଗି ସ୍ୱୀକୃତି ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ପୁଟିନ। ଜମ୍ମୁ କାଶ୍ମୀରର କାର୍ଗିଲ ଓ ଲଦାଖରେ ଭୂକମ୍ପ ଝଟକା। ସକାଳ 6ଟାରେ ଭୂକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.2 ରେକର୍ଡ ହୋଇଛି। ଭୂମିଠାରୁ 15 କିଲୋମିଟର ଗଭୀରରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ଜମ୍ମୁ କାଶ୍ମୀରର ସହିତ ପୂର୍ବ ଭାରତର କିଛି ରାଜ୍ୟରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ପାକିସ୍ତାନକୁ ଭାରତର କଡ଼ା ଜବାବ। ପାକିସ୍ତାନ ହେଉଛି ସାରା ବିଶ୍ୱର ଆତଙ୍କବାଦର କେନ୍ଦ୍ରବିନ୍ଦୁ। ନିଜର ସମସ୍ୟା ପାଇଁ ଅନ୍ୟକୁ ଦୋଷ ଦେବା ବଦଳରେ ପାକିସ୍ତାନ ନିଜକୁ ଦେଖୁ, ଭାରତ ପକ୍ଷରୁ ଏହା କୁହାଯାଇଛି। ଜାଫର ଏକ୍ସପ୍ରେସ୍ ଅପହରଣ ଘଟଣାରେ ଭାରତ ଉପରକୁ ପାକିସ୍ତାନ ଅଙ୍ଗୁଳି ନିର୍ଦ୍ଦେଶ କରିବା ପରେ ଏପରି କଡ଼ା ଜବାବ ଦେଇଛି ଭାରତ। 60 ବର୍ଷ ବୟସରେ ପଦାର୍ପଣ କଲେ ବଲିଉଡ ସୁପରଷ୍ଟାର ଅମୀର ଖାନ। ଅମୀର ଖାନ ଜଣେ ଦୃଢ଼ ମନୋଭାବ ମେଳାପି ବ୍ୟକ୍ତିତ୍ୱ। ଅମୀରଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଆସିଥିବା ପ୍ରଶଂସକଙ୍କୁ ଅମୀର ଧନ୍ୟବାଦ ଜଣାଇବା ସହ କେକ୍ ମଧ୍ୟ କାଟିଛନ୍ତି। ହୋଲିର ପୂର୍ବଦିନ ଅମୀରଙ୍କ ଜନ୍ମଦିନ ଥିଲା, କିନ୍ତୁ ଚଳିତ ବର୍ଷ ହୋଲି ଓ ଜନ୍ମଦିନ ଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଅମୀର। ରାଉରକେଲା ସହରର ସିଭିଲ ଟାଉନସିପ୍ ପଡ଼ିଆରେ ହୋଲିକା ଦହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହଜାର ହଜାର ଭକ୍ତ ଓ ସ୍ଥାନୀୟ ବାସିନ୍ଦା ପୂଜାର୍ଚ୍ଚନା କରିବା ସହ ହୋଲିକା ଦହନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସୁନ୍ଦରଗଡ଼ ଓଡ଼ିଶା କ୍ରୀଡ଼ା ଛାତ୍ରାବାସର ଅନ୍ତେବାସୀ ଛାତ୍ରୀମାନଙ୍କ ସହ ହୋଲି ଖେଳିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ମନୋଜ ସତ୍ୟବାନ।
ମହାଜନ। କ୍ରୀଡ଼ା ଛାତ୍ରାବାସକୁ ଯାଇ ଅନ୍ତେବାସୀ ଛାତ୍ରୀଙ୍କ ଗହଣରେ ଅବିର ଖେଳି ହୋଲି ପାଳନ କରିଛନ୍ତି। ଜିଲ୍ଲାପାଳଙ୍କ ସହ ହୋଲି ଖେଳି ଅନ୍ତେବାସୀମାନେ ମଧ୍ୟ ଖୁସି ପ୍ରକଟ କରିଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଆନ୍ଦୋଳା ଗ୍ରାମରେ ମା ନାଗେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ଦୀର୍ଘ 5 ଦିନ ବ୍ୟାପୀ ମାଙ୍କ ପୂଜା ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।